ଏଭଳି ଭୀଷଣ ଭାବେ ନିଆଁ ଲାଗିଗଲା ଆଉ ଯିଏ ଯୁଆଡ଼େ ଧାଇଁଲେ, ପାଖରେ ଗାଡ଼ି ଟ୍ରକ୍ ଯାହା ଥିଲା ସବୁ ଦୂରକୁ ଚାଲିଗଲେ ଆଉ ନିଆଁ ମଧ୍ୟ କମିନଥିଲା। ଏଭଳି ଭାବେ ହୁହୁ ହୋଇ ଜଳି ଚାଲିଥିଲା। ଆଉ ସେପଟୁ ଖବର ଦେଲା ପରେ ଦୌଡ଼ି ଆସିଲା ଦମକଳ ବିଭାଗ। ତେବେ ନିଆଁ କାହିଁକି ଲାଗିଲା? ଘଣ୍ଟା ଘଣ୍ଟା ଧରି ଦମକଳ ବିଭାଗ ଚେଷ୍ଟା କରୁଥିଲା ନିଆଁକୁ କିଭଳି ଆୟତ୍ତ କରିବ। ତେବେ ସବୁଠାରୁ ବଡ଼ କଥା, ଏ ଦୋକାନରେ ଏଭଳି କାହିଁକି ଅଗ୍ନିକାଣ୍ଡ ଘଟିଲା? କିଏ ଲଗାଇଲା ନିଆଁ? ହଁ ଆଜ୍ଞା, ଏ ହେଉଛି ଟାୟାର ରିପେୟାରିଂ ସେଣ୍ଟର, ଯେଉଁଠି ନିଆଁ ଲାଗିଯାଇଛି ଆଉ ଲକ୍ଷାଧିକ ଟଙ୍କାର ଟାୟାର ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ କୁରୁଡ଼ ଗ୍ରାମରେ ଥିବା ଅନସାରୀ ଟାୟାର ରିପେୟାରିଂ ସେଣ୍ଟରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଟାୟାର ପୋଡ଼ି ଯାଇଛି। ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବେ ନିଆଁ ଆଉ କେତେ କ୍ଷିପ୍ର ଗତିରେ ସବୁ ଜଳି ଯାଉଛି। ତେବେ ଏହି ପୁରୁଣା ଟାୟାର ଗୁଡ଼ିକ ରିସେଲିଂ କରିବାକୁ ରଖାଯାଇଥିଲା, ତାକୁ ରିପେୟାର କରାଯାଇଥାନ୍ତା ଆଉ ପୁଣି ଥରେ ବିକା ଯାଇଥାନ୍ତା। ତେବେ ଅଚାନକ ଭାବେ ଦୋକାନରେ ନିଆଁ ଲାଗିଗଲା। କେହି କିଛି ବୁଝିବା ଆଗରୁ କେମିତି ନିଆଁ ଲାଗିଲା, କେମିତି ଏ ଘଟଣା ଘଟିଲା, ସବୁ କିଛି ଜଳି ପାଉଁଶ ହୋଇଗଲା। ସକାଳ 7 ଘଣ୍ଟିକା ସମୟ ହେବ, ଦୋକାନରେ ଏଭଳି ଭାବେ ନିଆଁ ଲାଗିଯାଇଥିଲା। ଆଉ ଯାହାର ଖବର ପାଇ ସେପଟେ ଦୋକାନ ମାଲିକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟାୟାର ପୋଡ଼ି ଯାଇଥିବା ଅଭିଯୋଗ ହୋଇଛି।
ମାନେ 7:15ରେ ମାନେ ଧୀରେ ଧୀରେ ନିଆଁଟା ଲାଗିଲା ଟାୟାର ଭିତରେ ଉପରଆଡ଼ୁ। ସର୍ଟ ସର୍କିଟ୍ ହେଇଥିଲା କି କିରା ହେଇଥିଲା ଜାଣି ନାଇଁ ପାରିଲୁ। ଆମେ ଯେତିକି ଚେଷ୍ଟା କଲୁ ଆଉ ମାନେ ଲିଭେଇ ପାରିଲୁ ନାହିଁ। ତାପରେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ।
ତେବେ ଦୋକାନ ବାହାରେ ଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ପୋଡ଼ି ଯାଇଥିଲା। ଦୋକାନ ମାଲିକ କହିବା କଥା, ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗି 3 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଟାୟାର ସବୁ ଜଳି ନଷ୍ଟ ହୋଇଯାଇଛି। ସେପଟେ ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ସହିତ ନିଆଁ କିପରି ଲାଗିଲା ତଦନ୍ତ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଜାରି ରଖିଛୁ। ତାର ଆକଳନ କରିବୁ ଯେ କେତେ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି। ନିଆଁ ଲିଭା ସରିଲା ପରେ ଆମେ ତାର ଇଏ ଆକଳନ କରିପାରିବୁ ଯେ ଇଏ କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି। ନିଆଁ ଲିଭା ସରିଲା ପରେ ଜଣାପଡ଼ିବ। ସେ ଲାଗିଛି, ଆମକୁ ତ ସେ ଠିକ୍ ଜଣେଇ ନାହାନ୍ତି। ଆମେ କଲ୍ ମାଧ୍ୟମରେ ସେ ଫୋନ୍ କଲୁ ଯେ ନିଆଁ ଲାଗିଛି। ଆମେ ତତ୍କ୍ଷଣାତ ଆସିକିରି ଆମ ଫୋନ୍ ପ୍ରୟୋଗ କରି ନିଆଁକୁ ଲିଭେଇଲୁ।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।